ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡସ୍, ଗତକାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ବିନା ଦ୍ୱିଧାରେ ଦେଖିପାରିବେ। ତେବେ ଚାଲନ୍ତୁ। ତେବେ ଗତକାଲିର ମୋର ଭିଡ଼ିଓ ଥିଲା ଯେଉଁଟାକି ଡିଲାଇଟ୍ ରାଇପର ସୁପର ଆଉ ଥିଲା ଟାଟା ସୁମି, ତା ସହିତ ଗୋଟେ ଅଠା ସ୍ପ୍ରେ କରିଥିଲି, ଯାହାକି ଥିଲା ବର୍ତ୍ତମାନର କାଣ୍ଡବିନ୍ଧା ଆଉ ଫଳବିନ୍ଧା ପୋକର ପ୍ରତିକାର କରିବା ପାଇଁ। ତ ଏପର୍ଯ୍ୟନ୍ତ କାହାର କାହାର ଲାଗି ଯାଇଛି, ଯେଉଁମାନେ କି କଣ୍ଟ୍ରୋଲ କରିପାରୁନାହାନ୍ତି, ମୋତେ ଜଣେଇଲେ ଯାଇକି ମୁଁ ଆପଣଙ୍କ ପାଖରେ କିଛି ସଲ୍ୟୁସନ୍ ଆପଣଙ୍କୁ ସେୟାର କରିପାରିବି, ଯେଉଁଟାକି ଆପଣମାନଙ୍କର ବି କିଛିଟା ବଞ୍ଚିଯିବ। ମୋର ଏଠି ଯେମିତି ହେଉଛି, ମୁଁ ଆଜିର ଅମଳ ବି ଆପଣମାନଙ୍କୁ ଦେଖେଇଦେବି। ଆଜି ସେକେଣ୍ଡ ହାରଭେଷ୍ଟିଂ ମୋର, ଯେଉଁଟାକି ବୁଧବାର ଆଜି ଡାହିବାଡ଼ି ଯିବ। ହୁଏତ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ମାନେ ଯେଦିନ ତିଆରି କରୁଛି ସେଦିନ ଆପଣମାନଙ୍କ ପାଖରେ ସେୟାର କରିପାରୁନି, ତା ପରଦିନ ହେଇଯାଉଛି କି ଗୋଟେ ଦିନ ଏପଟ ସେପଟ ହେଉଛି ଆପଣଙ୍କ ପାଖରେ ପହଞ୍ଚେଇବାରେ। ତେବେ ମୁଁ ଆଜି ଜଣେଇଦେବା ପାଇଁ ଚାହିଁବି, ଆଜି ଯେଉଁ ମୁଁ ଆପଣମାନଙ୍କୁ ବୁଧବାର ସେକେଣ୍ଡ ହାରଭେଷ୍ଟିଂ ଆଜି କେତେ ହେବ ସେଇଟା ତ ସେୟାର କରିବି। ଅଲରେଡ଼ି ମୋର ତୁଳାତୁଳି ସରିଗଲାଣି। ତେବେ ଚାଲନ୍ତୁ, କାଲିର ଭିଡ଼ିଓ ବାବଦରେ ଟିକେ ଜଣେଇଦେବି। ତ ଏତେ ପର୍ଯ୍ୟନ୍ତ ଭାଇ ଜଣେ କମେଣ୍ଟ କରିଥିଲେ, କେଉଁଠୁ କମେଣ୍ଟ କରିଛନ୍ତି ଜାଣି ତ ପାରିଲିନି। ତ ତାଙ୍କର ପ୍ରୋବ୍ଲେମ୍ ଅଛି କି ଫଳ ବିନ୍ଧା ଆଉ କାଣ୍ଡ ବିନ୍ଧା ପୋକ ସିଏ ଜମା ବି କଣ୍ଟ୍ରୋଲ କରିପାରୁନାହାନ୍ତି। ଥରେ ଅଧେ ଯେତିକି ବି ସ୍ପ୍ରେ କରୁଛନ୍ତି ତାଙ୍କର କାମ ଦେଉନି, ତାପରେ ବଢ଼ିଯାଉଛି ଯେ କମୁନି। ତ ମୁଁ ସେ ଭାଇଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯଦି ଆପଣ ପ୍ରକୃତରେ ଚାହୁଁଥାନ୍ତି, ସେମିତି ହେଇଛି, ଆପଣ ପ୍ରୋବ୍ଲେମର ସମାଧାନ ଖୋଜୁଥାନ୍ତି, ତେବେ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ କଣ୍ଟାକ୍ଟ କରିପାରନ୍ତି। ନହେଲେ ସେଇ କଣ୍ଟାକ୍ଟ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ଗୋଟେ ଫଟୋ ବି ପୋଷ୍ଟ କରିଦେଇପାରନ୍ତି। ଗଛର ଫଟୋ ଦେଖିଲା ପରେ ଯାଇକି ମୁଁ ଆପଣଙ୍କ ପାଖରେ କିଛି ରଖିପାରିବି। ତ ଆଶା କରିବି ଆପଣମାନେ ଯଦି ଜାଗା ସହ ଲେଖିଦେଇଥିବେ, ଫଟୋ ଗୋଟେ ପୋଷ୍ଟ କରିଦିଅନ୍ତୁ, ଜାଗା ଲେଖିଦେଇଥିବେ, ନାଁଟା ଲେଖିଦେଇଥିବେ ଯେ ଏଇ ପ୍ରୋବ୍ଲେମ୍ ହେଇଛି, ମୁଁ ସମାଧାନ ଚାହୁଁଛି, ତେବେ ଯାଇକି ମୁଁ ଆପଣମାନଙ୍କୁ କିଛି ସାହାଯ୍ୟ କରିପାରିବି। ନହେଲେ ଏତେ ଗୁଡ଼ା ନମ୍ବର, ଆପଣ ଏକା ନୁହନ୍ତି, ବହୁତ ଚାଷୀ ଏମିତି ଯୋଡ଼ି ହେଉଛନ୍ତି ଯେଉଁଟାକି ହ୍ୱାଟ୍ସଆପ୍ରେ ଫଟୋ ବି ପୋଷ୍ଟ କରୁଛନ୍ତି ଆଉ ମୁଁ ତାଙ୍କର ସଲ୍ୟୁସନ୍ ବି ଦେଉଛି। ତ ଦେଖେଇଲା ପରେ ରେଜଲ୍ଟ ବି ଯଦି ଆପଣମାନେ ଦେଖିବା ପାଇଁ ଚାହାନ୍ତି, ତେବେ ବି ମୁଁ ଆପଣଙ୍କ ପାଖରେ ସେୟାର କରିପାରିବି। ଦେଖେଇ ସାରିଲା ପରେ ଯଦି ଆପଣମାନେ ଚାହୁଁଛନ୍ତି ହେଉଛି କି ନାହିଁ, କି ଲୋକ ଯୋଡ଼ି ହେଉଛନ୍ତି କି ନାହିଁ, ତେବେ ନିହାତି ଦିନେ ଆପଣଙ୍କ ପାଖରେ ଏଇ ଭିଡ଼ିଓ ବି ଆପଣଙ୍କ ପାଖରେ ରଖିବି। ତ ଆଶା କରିବି ଆପଣମାନେ ୟାର ଯଦି କନଫର୍ମେସନ୍ ମୋତେ ଦେବେ ଯେ ନାଇଁ, ଏଇ ନମ୍ବରରେ ମୁଁ କଲ୍ କରିଥିଲି, ନାଁଟା ଆପଣମାନେ ଯଦି ତଳେ ଲେଖିଦିଅନ୍ତି, ତେବେ ମୋତେ ସୁବିଧା ହେବ ଆପଣମାନଙ୍କୁ କିଛି ଜଣାଇବା ପାଇଁ। ମୁଁ କଲ୍ ବ୍ୟାକ୍ କଲା ବେଳକୁ ସେଠି 10, 12, 15, 20 ଏମିତି ଅନନୋନ୍ ନମ୍ବର ଆସୁଛି, ଯେଉଁଟାକି ମୁଁ ନିଜେ କନଫ୍ୟୁଜ୍ ହେଇଯାଉଛି କାହାକୁ କଲ୍ ବ୍ୟାକ୍ କରିବି ଆଉ କାହାକୁ କହିଦେବି। ତ ଆଶା କରିବି ଆପଣମାନେ ଭାନୁପ୍ରିୟା ବ୍ଲଗ୍ର ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇଯାଆନ୍ତୁ। ଏତେ ପର୍ଯ୍ୟନ୍ତ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ମୁଁ କେଉଁଠୁ କହୁଛି, ମୁଁ ଭିଡ଼ିଓ କେଉଁଠୁ ତିଆରି କରୁଛି। ତେବେ ମୋର ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ, ଓଡ଼ିଶା, ଯେଉଁଟାକି ବେତନଟୀ ବ୍ଲକ୍। ଯଦି ପାଖାପାଖି କେହି ଅଛନ୍ତି, ତେବେ କଣ୍ଟାକ୍ଟ କରିକି ବି ଆସିକି ଏଇଠୁ ନେଇପାରିବେ। ଯଦି ନ ନେଇପାରିବେ, ତେବେ ମୁଁ ପହଞ୍ଚେଇବାର ବି ସକ୍ଷମ ଅଛି। ଆପଣମାନେ ଯେକୌଣସି ଜାଗା କହିବେ, ଏତେ ଦୂର ନୁହେଁ, ପାଖାପାଖି ଡିଷ୍ଟାନ୍ସ, ବେତନଟୀ ପାଖାପାଖି ଯଦି ହୁଅନ୍ତି, ଏପଟେ ବେତନଟୀ 15 କିଲୋମିଟର ଆମଠୁ, ଚିତ୍ରଟା 10 କିଲୋମିଟର, ଏଇ ଭିତରେ ଯଦି ଆପଣମାନେ କେହି ଅଛନ୍ତି, ତେବେ ଏଇଠୁ ଆସିକି ନେଇଯାଇପାରିବେ। ତ ଆପଣମାନେ କେ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ ନା ନିହାତି ମେନସନ୍ କରନ୍ତୁ, ଯେଉଁଟାକି ମୋତେ ବି ଖୁସି ଲାଗିବ ଯେ ନାଇଁ, ପ୍ରକୃତରେ ମୁଁ ଚାଷୀ ଏକା ନୁହେଁ, ବହୁତ ଜଣ ଚାଷୀ ଅଛନ୍ତି ଯେଉଁଟାକି ବାଇଗଣ ଚାଷ ହଉ, ଚାଷ ଉପରେ ନିର୍ଭର କରିକି ଏପର୍ଯ୍ୟନ୍ତ ରହିଛନ୍ତି। ତ ମୁଁ ଏଇ ଚାଷକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଚାହିଁବି। ଯଦି କେହି ଚାହୁଁଛନ୍ତି ମୋ ସହ ଆଗକୁ ବଢ଼ିବା ପାଇଁ, ତେବେ ନିହାତି ଭାବରେ ମୋ ତରଫରୁ ତାଙ୍କୁ ବି କିଛି ସାହାଯ୍ୟ ରହିବ। ତ ଆପଣମାନେ ଯଦି ସହଯୋଗ କରନ୍ତି, ନିହାତି ଭାବରେ ମୁଁ ବି ଆପଣମାନଙ୍କୁ ସାହାଯ୍ୟ କରିବି। ତେବେ ଚାଲନ୍ତୁ, ଆଜିର ତ ତୁଳାତୁଳି ଯେତିକି ହେଇଛି, 2-3 ଜଣ, ଆଗରୁ ଯେମିତି 8 ଜଣ 10 ଜଣ ଆସୁଥିଲେ ଆମର, ସେମିତି ଆଉ ଏବେ ଆଉ ଲୋକ ମିଳୁନି। ସେତେବେଳେ ଖରା ଛୁଟିଟା ଥିଲା, ଯାହାକୁ ଡାକିଦେଲେ ପଳେଇ ଆସୁଥିଲେ। ତ ଏବେ ଯେହେତୁ ସକାଳୁ ପଳେଇ ଆସୁଛି, କିଏ ଟ୍ୟୁସନ୍ ଯାଉଛି, କିଏ ସ୍କୁଲ ଯାଉଛି, କାହାକୁ ମିଳୁନି, ଯେଉଁଟାକି ଆମକୁ ତୋଳିବା ପାଇଁ ବି ଲେଟ୍ ହେଉଛି। ଆଉ ସକାଳୁ ଯେଉଁ ସୈଦପୁର ହାଟଟା ବି ରହୁଛି, ସେ ହାଟଟା ବି ପହଞ୍ଚି ହେଉନି। ତେବେ ଚାଲନ୍ତୁ, ଯିଏ ଯିଏ ଅମଳ କରିଛନ୍ତି, ଆଜି କିଏ କିଏ ହାଟ ନେଉଛନ୍ତି ଆଉ କେତେ କେତେ ଅମଳ କରିକି ବେପାରୀକୁ ମୂଲେଇ ଦେଉଛନ୍ତି ନା ନିଜେ ବସିକି ବିକୁଛନ୍ତି, ତା ବି ସେୟାର କରନ୍ତୁ। ତେବେ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଫଳର କଣ୍ଡିସନ କେମିତି ଅଛି ଆଉ ଆପଣମାନଙ୍କର ସେପଟେ ମାର୍କେଟରେ କେତେ ଦାମ ଅଛି। ତେବେ ଆପଣମାନେ ବି ମୋ ଭଳି ବ୍ଲୁ ଷ୍ଟାର କରୁଛନ୍ତି ନା ଗ୍ରାଫ୍ଟିଂ କରିଛନ୍ତି, ଯାହା ବି କରନ୍ତୁ, ମାର୍କେଟରେ ଯେମିତି ଆପଣମାନେ ବିକ୍ରି କରିପାରୁଛନ୍ତି ସେମିତି କଲେ ଭଲ ରହିବ। ତ ଏପର୍ଯ୍ୟନ୍ତ ଗତ ଥର ମୋର ମପାଣିରେ ଯାଇଛି 50 ଟଙ୍କା କରି, ତ ଆଜି କେତେ ଯିବ ସେଇଟା ଫେରି ଆସିଲା ପରେ ଯାଇକି ଆପଣଙ୍କ ପାଖରେ ସେୟାର କରିବି। ତେବେ ଚାଲନ୍ତୁ, ଏବେ ଦେଖେଇବି ଫଳର କଣ୍ଡିସନ କେମିତି ଅଛି ଆଉ ସେମିତି ଥିଲେ ଆପଣମାନେ ବହୁତ ଭଲ ଭାବରେ ବହୁତ ଭଲ ଦାମଟେ ପାଇପାରିବେ। ତ ଚାଷୀ ସବୁବେଳେ ଖୋଜେ ଯେମିତି ଭଲ ଦାମରେ ବିକ୍ରି କରିହେବ। ତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଯେ କେତେରେ କେତେ ପୁକୁରା ବାହାରିଛି, ଆପଣମାନଙ୍କର କେତେ ପୁକୁରା ବାହାରୁଛି।
ତା ବି ମୋତେ ଜଣାଇବେ।
ତେବେ ଚାଷୀ ଭାଇ ଭଉଣୀମାନେ ଯେତେ ଜଣ ବି ଅଛନ୍ତି, 50ରୁ 60 ଦିନ ଭିତରେ ଯେଉଁମାନେ ଅମଳ କରିସାରିଲେଣି, ତାଙ୍କ ଗଛ କେତେ ବଡ଼ ବଡ଼ ହେଇଛି ମୋତେ ଜଣାଇବେ ତ। ମୋର ଏଠି ଯେତିକି ବଡ଼ ହେଇଛି, ପୁରା ଆଣ୍ଠୁଏ କେଟା ଟିକେ ଆଣ୍ଠୁରୁ ଉପରକୁ ଅଛି। ତ ସେମିତି ହିସାବରେ ଯେତେବେଳେ ଆଜି ତୋଳିବା ପାଇଁ ଆସିଲେ, ତେବେ ଆଜି ଆଉ ଏତେ ଆମର ମେମ୍ବର ନାହାନ୍ତି, ଜଣେ ଦୁଇ ଜଣ ଅଛନ୍ତି। ତ ସେଇଥିପାଇଁ ଆମକୁ ତୋଳିବା ପାଇଁ ବି ଲେଟ୍ ହେଉଛି। ତ ସେଥିପାଇଁ ଆମେ ସକାଳୁ ଆସି ବି ଥିଲୁ। ତ ଆମେ ଭାବିଲୁ ଆଜି ବୁଧବାରଟା ଯେହେତୁ ସିଧା ନେଇକି ଯାଇକି ସୈଦପୁର ହାଟ ନେଇକି ବି ଯାଇ ହେବ। ତ କିନ୍ତୁ ଦେଖିଲା ବେଳକୁ ଆମର ଏଇଠୁ ତୋଳିକି ସାରିଲା ବେଳକୁ 9ଟା ପାରିଗଲାଣି। ତ ହାଟ ଟାଇମ୍ ଯେହେତୁ ଓଭର୍ ହେଇଯାଇଥିଲା, ହାଟ ଆଉ ଯାଇ ହେଲାନି। ତ ଆପଣମାନେ ବି ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି ସକାଳୁ ହାଟଟା ଥିବ ଆଉ ଜଲ୍ଦି ଫ୍ରେଶ୍ ପରିବା ନେବା ଆଶାରେ ସକାଳୁ ଯେତେବେଳେ ଯାଇକି ତୋଳିବେ, ତାପରେ ତୋଳି ଉଠିଲା ବେଳକୁ ପାରି ଯାଇଥିବ। ମାନେ ଏମିତି ବି ସମୟ ଓଭର୍ ହେଇଯାଉଛି। ଯେତେବେଳେ ହେଉଛି ଆମେ ଭାବୁଥିଲେ କି ନାଇଁ, ଗତକାଲି ଯଦି ସନ୍ଧ୍ୟାବେଳେ ତୋଳି ଦିଆ ହେଇଥାନ୍ତା ତେବେ ବହୁତ ଭଲ ରହିଥାନ୍ତା, କିନ୍ତୁ ଦେଖିଲା ବେଳକୁ ଏ କି ହେଇଗଲା, ଏମିତି ହେଲା। ଆମେ ଭାବିଲେ ଯାହା ହେବ ଯେମିତି ହେଇଯିବ, କିନ୍ତୁ ଆପଣମାନେ ଅନୁମାନ କରନ୍ତୁ ତ ପ୍ରଥମ ଅମଳ ମୁଁ କେତେ ବାହାର କରିଥିବି। ପ୍ରଥମରେ ଯେତେବେଳେ ଜଣେ ଭାଇ ଆସିଥିଲେ ବାରିପଦାରୁ ନେବା ପାଇଁ, ପ୍ରଥମ ମପାଣି ମୋର ଯାଇଛି 50 ଟଙ୍କା କରି। ତ ସିଏ ଆସିକି ଯେମିତି ନେଇଥିଲେ, ବହୁତ ଫ୍ରେଶ୍ ପରିବା ପାଇଥିଲେ। ତ ସିଏ ଆଉ ଥରେ ଆସିକି ନେବା ପାଇଁ ଆସୁଛନ୍ତି। ଯଦି ଆହୁରି ନେବା ପାଇଁ ଚାହୁଁଛନ୍ତି, ଆଜି 50 କିଲୋ ନୁହେଁ, ପାଖାପାଖି 2 କ୍ୱିଣ୍ଟାଲ କି 2.5 କ୍ୱିଣ୍ଟାଲ ପାଖାପାଖି ଆଜି ବାହାରୁଛି। ତ ମୋର ଏଇଟା ସେକେଣ୍ଡ ହାରଭେଷ୍ଟିଂ। ତ କିଏ କିଏ ଭାଇମାନେ ଆଗୁଆ ଅମଳ କରିସାରିଲେଣି, ଆପଣମାନଙ୍କର କେତେ ଉଠୁଛି, ନିହାତି ଭାବରେ ମୋ ସହିତ ସେୟାର କରନ୍ତୁ। ଆଉ ମୁଁ ବି ଜାଣିବା ପାଇଁ ପାଇବି ଯେ ନାଇଁ, ପ୍ରକୃତରେ ଆମେ 50 ଦିନ ହେଲା ବେଳକୁ 45ରୁ 50 ଦିନ ଭିତରେ ଅମଳ ପୁରା ରେଡ଼ି କରିଦେଉଛୁ। ତ ଆମ ଯେତେ ବି ଚାଷୀ ଭାଇ ଭଉଣୀ ବର୍ଗର ଆମେ ଅଛୁ, ତ ପ୍ରକୃତରେ ଯଦି ଚାଷ କରିକି ଯେଉଁମାନେ ବି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆମେ ପ୍ରକୃତରେ ପ୍ରୁଫ୍ ସହ ଦେଖାଇ ପାରିବୁ। ତ ଆଜି ମୋର ଏ ବାଡ଼ିଟା ଏମିତି ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ବି ଜଣାଇବା ପାଇଁ ସକ୍ଷମ ହେଉଛି। ଯେତେ ବି ଚାଷ ଭାଇ ଭଉଣୀମାନେ ମୋ ସହିତ ଯୋଡ଼ି ହେଉଛନ୍ତି, ସମସ୍ତଙ୍କୁ କିଛି ନା କିଛି ସମାଧାନର ବାଟ ଦେଖାଇ ପାରୁଛି, ସେତିକିରେ ମୁଁ ବହୁତ ଖୁସି। ଆହୁରି ଯେଉଁମାନେ ନୂଆ ଚାଷୀ ଭାଇ ଭଉଣୀମାନେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ୟୁଟ୍ୟୁବକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ।
ନୂଆ ଗଛ ହଉଛି ନା, ଦିଟା ଯାକ ଗଛ ଏମିତି ଅଡ଼ାଅ, ତାପରେ ତାକୁ ଉଠା, ଉଠେଇ ସାରିଲା ପରେ ଯାଇକି ଗୋଟେ ଫଳ ଅଛି, ସେଇଟାକୁ ଆଣି ତୋଳ, ତୋଳିଲା ପରେ ବାଲ୍ଟିରେ ଦିଅ। ଏମିତି ହଉଛି। ସେଥିପାଇଁ ନଇଲେ ଥରେ ଉଠି ହଉନି, ଗୋଟେ ନାଳି ନ ସରିଲା ପର୍ଯ୍ୟନ୍ତ ଜମା ଉଠି ହିଁ ହଉନି। ତ ଆପଣମାନଙ୍କର ବି ଏମିତି ହେଇଛି ନା ଗଛ ଆଉ ଟିକେ ଟିକେ ବଡ଼ ହେଇଛି? ମୋତେ ସେୟାର କରିବେ ତ ମୋ ସହ। ଆପଣମାନେ ଏମିତି ତୋଳୁଛନ୍ତି ନା ନୂଆ ଗଛରୁ ମାନେ ପୁରା ଠିଆ ହେଇ ହେଇକି ତୋଳୁଛନ୍ତି ନା ଅଧା ନଇଁକି ତୋଳୁଛ? ମୋର ତ ପୁରା ନଇଁକି ଯେମିତି ଗୋବର ଲିପି ସେମିତି, ମାନେ ସେତିକିଟା ନଇବା ପାଇଁ ହେଉଛି ମୋତେ।
ଆଉ ଦୀର୍ଘ ପୁରା 3 ଘଣ୍ଟା ପରେ ଯାଇକି ଆମର ଧୀରେ ଧୀରେ ଅମଳ ଶେଷ ହେଇ ଆସିଲାଣି। ଆମେ ଯେତିକି ବି ଆଜି ଉଠେଇବା ପାଇଁ ଚାହିଁଥିଲୁ, ପୁରା ପୁରା 4000 ଗଛରେ ତ ଏପର୍ଯ୍ୟନ୍ତ ଅମଳ ହେଇନି। ତ କେତେ ଗୁଡ଼ା ଉଠିଛି ସେଇଟା ମୁଁ ତ ଆପଣଙ୍କ ପାଖରେ କହିପାରୁନି। ପୁରା ଫ୍ରେଶ୍ ଆଉ ଚିକ୍ ଚିକ୍।
ତ ଫାଇନାଲି ଆଜି ସେକେଣ୍ଡ ହାରଭେଷ୍ଟିଂ ଆମର ତୁଳା ତୁଳି କାମ ସରିଯାଇଛି। ଆଉ ଏବେ ମୁଁ ଆପଣମାନଙ୍କୁ ସେୟାର କରିବି ଯେ ଆଜିର ଅମଳ କେତେ ହେଇଛି। ତ ତା ଆଗରୁ ଗୋଟେ କାମ ବାକି ରହିଲା। କି କାମ କହିବି? ଯେଉଁଟାକି ଏବେ ବାଛିବା ପାଇଁ ହେବ, ପୁକୁରା କେତେ ବାହାରିଛି, ଭଲ କେତେ ବାହାରିଛି। ତ ଆଜି ପାଖାପାଖି ହାଟ ତ ସୈଦପୁର ହାଟ ଥିଲା, କିନ୍ତୁ ଏବେ ଟାଇମ୍ ଓଭର ହେଇଯାଇଛି, 9ଟା ପାରେଇଗଲାଣି। ତ ଏଇଠୁ ନ ନେଇକି ଯଦି କେହି ବେପାରୀ ଭାଇ ଭଉଣୀ ଆସିଲେ, ଏଠି ଘରକୁ ଆସିଲେ, ତେବେ ଏଇଠୁ ଦେଇ ଦିଆହେବ। ଆଉ ଯଦି ନହେବ, ସିଧା ଯିବ ଡାହିବାଡ଼ି ହାଟ। ତ ଡାହିବାଡ଼ି ପାଖାପାଖି କିଏ ଅଛନ୍ତି, ନେବା ପାଇଁ ଚାହୁଁଛନ୍ତି, ପୁରା ନୂଆ ଗଛର ଫଳ ଯଦି ଚାହିଁବେ, ପୁରା ଫ୍ରେଶ୍ ଜିନିଷ ନେଇପାରିବେ। ତ ଏଠି 11ଟା ନାଳି ଯେମିତି ହେଇଛି, ସକାଳୁ 2 ଜଣ 3 ଜଣ ଆସିକି ତୋଳିଲା ବେଳକୁ ବି ଶୀଘ୍ର ହେଉନି, ଯେହେତୁ ଗଛ ପୁରା ମୂଳରୁ ଟେକିକି ଧରିବ ତେବେ ଯାଇକି ଫଳ ଦେଖାଯାଉଛି, ନହେଲେ ଜମା ଦେଖା ବି ଯାଉନି। ତ ଆଜିର ତୋଳାତୋଳି କାମ ଶେଷ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଫଳ କେମିତି ହେଇଛି। ତ ଆପଣମାନଙ୍କର ବି ଯଦି ସେମିତି ଉଠୁଛି, ତେବେ ବହୁତ ଭଲ ଦାମରେ ଆପଣମାନେ ବି ଦେଇପାରିବେ। ଆଉ ଯାହାର କମ୍ ସମ୍ ହେଉଛି, ତେବେ ତ ସେଇଟା ବି ବହୁତ ଭଲ ହେବ, ଆପଣମାନେ ବସିକି ବିକି ଦେଇପାରିବେ ଆହୁରି 5-10 ଟଙ୍କା ଅଧିକାରେ।
ତ ଆଜି ପରିବା ତୋଳାରେ ଆମର ଏତିକି ଜଣ ନିୟୋଜିତ ହେଇଥିଲେ, ଯେମିତିକି କାକା, ବାପା, ମୁଁ, ବାବୁ। ଆଉ ମାଆଙ୍କ ଟିକେ ଦେହ ଖରାପ ଅଛି, ସେଥିପାଇଁ ମାଆଙ୍କୁ ବାଡ଼ି ଆଣା ହେଇନି। ତ ସିଏ ବି ଧୀରେ ଧୀରେ ଆସିକି ବାଡ଼ିରେ ଲାଗିବା ପାଇଁ ପୁରା ରେଡ଼ି ଯେତେବେଳେ ହେଇଯିବେ, ସେତେବେଳେ ତାଙ୍କୁ ବି ଏଇଠି ନେଇ ଆସିବା। ଆଉ ସିଏ ବି କିଛି ନା କିଛି ତାଙ୍କର ବହୁତ ଇଚ୍ଛା ଅଛି ଯେ ସିଏ ନୂଆ ଗଛର ବାଇଗଣ ତୋଳିବେ, ତ ତାଙ୍କୁ ବି ଆଣା ହେବ।
ତ ଫାଇନାଲି ବଛା ବଛି ସରିଯାଇଛି ଆଉ ପୁକୁରା ବାହାରିଛି, ଗୋଟେ ଟ୍ରେ ବାହାରିଛି। ଓଜନ ତ ଏପର୍ଯ୍ୟନ୍ତ କରିନି, ଧୋଇ ସାରିଲା ପରେ ଯାଇକି ଓଜନ ହବ କେତେ ରକମ ହବ ବୋଲି। ତ ଓଜନ ତ ଆପଣମାନଙ୍କୁ ଦେଖେଇଦେବି। ତ ଏତିକି ଅଛି, ଯେଉଁଟାକି ପୁରା ପୁରା ଫ୍ରେଶ୍ ଜିନିଷ, ଗୋଟେ ବଲିକି ଏଠି ଦାଗ ପାଇବେନି। ଯଦି ଆପଣମାନେ ଏବେ ବି ଚାହୁଁଛନ୍ତି, ତେବେ ଏଇଠୁ ଆସିକି ବି ନେଇଯାଇପାରିବେ। ଯେମିତି ହାଟରେ ଚାଲିଛି ସେମିତି ମପେଇକି ଯେମିତି ଗଲା ଥର 50 ଟଙ୍କା କରିଦେଇଛି, ଏଥର ବି ସେମିତି ଯଦି କିଏ ଆସନ୍ତି ତେବେ ସେ 50, 45ରୁ 50 ଭିତରେ ଆପଣମାନେ ନେଇପାରିବେ।
ଆଜି ପର୍ଯ୍ୟନ୍ତ ଯେତେ ବି ବାଇଗଣ ଅମଳ କରିଛି, ଯେତେବେଳେ ବି ଯେଠି ବି ଡାହିବାଡ଼ି ହଉ, ଚିତ୍ରଡ଼ା ହଉ, ଧାନସଳା ହଉ, ଯେ ହାଟକୁ ବି ଯାଇଛି, ତ ପୁରା ଫ୍ରେଶ୍ ଜିନିଷ ଯାଇ, ଜମା ବି ଗୋଟେ ପୁକୁରା ସେଠି ଯାଇନି। ତ ମୁଁ ଯେମିତି ଭିଡ଼ିଓରେ ବି ଆପଣମାନଙ୍କୁ କହୁଛି, ମୋ ପାଖରୁ ଯେତେ ବି ଲୋକ ଜିନିଷ ନେଇଛନ୍ତି, ଜମା ବି କେହି ଚାଷୀ ଭାଇ ଭଉଣୀ କେବେ ଠକି ହେଇନାହାନ୍ତି।
ତ ବାଇଗଣ ପୁରା ଫ୍ରେଶ୍ ବାହାରିଛି। ଏଥରକାର ପୁକୁରା ଯେତିକି ସେଠି ବୁରାଟାରେ ଅଛି, ସେତିକି ଗାଇ ପୁକୁରା ବାହାରିଛି। ମାନେ ସେଠି ପାଖାପାଖି ଅନୁମାନ ମୁଁ ଯେତିକି କରୁଛି, ସେ ସେଠି 10ରୁ 15 କିଲୋ ପାଖାପାଖି ରହିବ। ଆଉ ବାକି ଯେତିକି ଅଛି, ଆପଣମାନେ ଜିନିଷ ଦେଖି ବି ପାରୁଥିବେ, ପୁରା କଲର୍ ଚିକ୍ ଚିକ୍ କରୁଛି, ଦାଗ କେଇଠି ବି ଟିକେ ନାହିଁ। ଯଦି ଆପଣମାନେ ପୁରା ଫ୍ରେଶ୍ ଜିନିଷ ନେଇତେ ଚାହୁଁଛନ୍ତି, ତେବେ ଆସିକି ନେଇଯାଇପାରିବେ। ନାଇଁ, ଏମିତି ବାଛା ହେଇଛି, ସେ ପୁକୁରା ତ ଦୂରର କଥା, ଗୋଟେ ଦାଗ ବି ପାଇବେନି। ଯେମିତି ହେଇଛି, ଖାଲି ଡାଳ ମଝିରେ ଯେ ବାଇଗଣ ଗୁଡ଼ା ପଶିଯାଇଛି, ଏମିତି ହେଇଛି, ଖାଲି ଟିକେ ଯେମିତି ଡାଳ ମଝିରେ ଚିପି ହେଇଯାଇଛି ସିଏ ଦି ପାଖ, ଆଉ ନହେଲେ ସେମିତି ଅଲଗା କୌଣସି ଦାଗ ନାହିଁ। ଯେମିତିକି ଆପଣମାନେ ବାଇଗଣରେ ଯେ ଦାଗ ଦେଖୁଛନ୍ତି, ସେ ଦାଗ ଜମା ଜମା ବି ନାହିଁ।
ତେବେ ଆଜିର ବାଇଗଣ ମୁଁ ତ ଦେଖେଇଦେଲି ଆପଣମାନଙ୍କୁ, କେମିତି ଲାଗିଛି ମୋ ସହିତ ସେୟାର କରିବେ। ଆଉ ଯେଉଁମାନଙ୍କର ବି ପୋକ ଲାଗୁଛି, ପୋକ ଛାଡ଼ୁନି, ତ ଦୟାକରି ଭାନୁପ୍ରିୟା ବ୍ଲଗ୍ର ହ୍ୱାଟ୍ସଅପ୍ ଚ୍ୟାନେଲରେ ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ, ଫଲୋ ବି କରିପାରିବେ ମୋତେ। ତ ଯଦି ସେଠି ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଆପଣମାନେ ଡିଷ୍ଟ୍ରିକ୍ଟ ମେନସନ୍ କରନ୍ତୁ, ନାଁ ମେନସନ୍ କରନ୍ତୁ, ତାପରେ ଫଟୋ ପୋଷ୍ଟ କଲେ ଯାଇକି, ରୋଗ ପାଖରୁ ମେନସନ୍ କଲେ ଯାଇକି ମୁଁ ଆପଣମାନଙ୍କୁ ଜଣାଇ ଦେଇପାରିବି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।